ପାଲଟିଛି ବିବାହ ବିଚ୍ଛେଦ,କାରଣ ଖୋଜୁଛି ସିନେ ଜଗତ। ବଲିଉଡ ଆକ୍ଟର ଆକ୍ଟ୍ରେସ୍ ଖୁବ୍ ଶୀଘ୍ର ପ୍ରେମରେ ପଡ଼ନ୍ତି, ମନୋମାଳିନ୍ୟ ମାତ୍ରେ ବିନା ଦ୍ୱିଧାରେ ଡିଭୋର୍ସ ନିଅନ୍ତି। ଏସବୁ ଘଟଣା ବଲିଉଡରେ ଫ୍ୟାସନ ପାଲଟିଛି। ଏଭଳି ଏକ ଉଦାହରଣ ରଖିଛନ୍ତି ଭେଟରାନ୍ ସଲିମ ଖାଁଙ୍କ ପୁତ୍ର ଅଭିନେତା ଅରବାଜ ଖାଁ। ମଲାଇକା ଆରୋରାଙ୍କ ସହ 19 ବର୍ଷର ବୈବାହିକ ଜୀବନ କାଟିବା ପରେ ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। କୋର୍ଟରେ ଡିଭୋର୍ସ ପେପର୍ସ ଦାଖଲ କଲେ। ଅଦାଲତ ରାୟ ଶୁଣାଣି ପରେ ଅରବାଜ ମଲାଇକାଙ୍କୁ 15 କୋଟି ଟଙ୍କା ଭରଣପୋଷଣ ଦେଲେ, ଯେଉଁ ରକମ ଅଦାଲତ ରାୟ ତୁଳନାରେ ଅଧିକ ଥିଲା। ମାତ୍ର ବିବାହ ବିଚ୍ଛେଦ ସତ୍ତ୍ୱେ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ରହିବ ବୋଲି ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ। 1993ରେ ଏକ କଫି ବିଜ୍ଞାପନରେ ଅଭିନୟ ସମୟରେ ମଡେଲ ମଲାଇକା ଆରୋରା ଓ ଅରବାଜଙ୍କ ମଧ୍ୟରେ ଦେଖାସାକ୍ଷାତ ହୋଇଥିଲା। ପ୍ରଥମ ସାକ୍ଷାତରେ ଦୁହେଁ ଦୁହିଁଙ୍କୁ ଆଟ୍ରାକ୍ଟ କଲେ। ଅରବାଜ ଖାନ ଦେଖିବାକୁ ହ୍ୟାଣ୍ଡସମ୍, ମଲାଇକା ଆରୋରାଙ୍କ ସ୍ଲିମ୍ ଲୁକ୍ ଅରବାଜକୁ ପସନ୍ଦ ଆସିଥିଲା। ଧୀରେ ଧୀରେ ସମ୍ପର୍କ ବଢ଼ିଲା। ଡେଟିଂରେ 5 ବର୍ଷ ବିତିଗଲା। ପରସ୍ପରକୁ ଭଲ ଭାବେ ବୁଝିନେଲେ ଏବଂ ଶେଷରେ ଦୁହେଁ ପ୍ରେମରେ ପଡ଼ିଗଲେ। ସମ୍ପର୍କ ଆରମ୍ଭରେ ବାଧା ନଥିଲା କିମ୍ବା ବିଚ୍ଛେଦରେ କୌଣସି ବିପତ୍ତି ନଥିଲା। ବଲିଉଡ ସିନେମାର ଅଭିନେତା ଅଭିନେତ୍ରୀଙ୍କ ପ୍ରେମ ଓ ପ୍ରେମର ପରିସମାପ୍ତିକୁ ନେଇ ଅତୀତରେ ଯେଉଁ କେତୋଟି ଘଟଣା ନଜରକୁ ଆସିଛି, ସେ ମଧ୍ୟରେ ଅରବାଜ ମଲାଇକାଙ୍କ ପ୍ରେମ କାହାଣୀ ନିଶ୍ଚିତ ରୂପେ ଏକ ଉଦାହରଣ ପାଲଟିଛି। ଖ୍ରୀଷ୍ଟିଆନ ଝିଅ ମଲାଇକାଙ୍କ ସହ ମୁସଲମାନ ପୁଅ ଅରବାଜଙ୍କ ବିବାହ ମୁସଲିମ ରୀତିନୀତି ସହ ସମ୍ପନ୍ନ ହୋଇଥିଲା। ବିବାହର କିଛି ବର୍ଷ ଯାଏ ସବୁକିଛି ଠିକ୍ଠାକ୍ ଚାଲିଥିଲା। ମାତ୍ର କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ କଥା କଟାକଟି ସହ ମତଭେଦ ବଢ଼ି ଚାଲିବା ପରେ ଉଭୟ ଛାଡ଼ପତ୍ର ଗ୍ରହଣ କଲେ। ଘଟଣାକୁ 3 ବର୍ଷ ବିତିଗଲାଣି। ଅରବାଜଙ୍କ ଠାରୁ ଅଫିସିଆଲ ବ୍ରେକ୍ ପରେ ଅଭିନେତା ଅର୍ଜୁନ କାପୁରଙ୍କ ସହ ଡେଟିଂ କରୁଥିଲେ ମଲାଇକା ଆରୋରା। ସେପାଖେ ଜର୍ଜିଆ ଆଣ୍ଡ୍ରେନିଙ୍କୁ ଡେଟ୍ କରୁଛନ୍ତି ଅରବାଜ ଖାନ। କିନ୍ତୁ ଅର୍ଜୁନ ଏବଂ ଜର୍ଜିଆଙ୍କୁ ନେଇ ମଲାଇକା କିମ୍ବା ଅରବାଜ କେହି କାହାରି ବିରୁଦ୍ଧରେ କିଛି ମନ୍ତବ୍ୟ ରଖିନାହାନ୍ତି। ହେଲେ ପ୍ରଶଂସକମାନେ ଚିନ୍ତିତ, ଏମାନେ ପରସ୍ପରଠୁ ଡିଭୋର୍ସ ନେବା ପଛରେ କାରଣଟି କ'ଣ ହୋଇପାରେ? ଏଭଳି ଗସିପକୁ ସୋସିଆଲ ମିଡିଆରେ ଟ୍ରୋଲ ପରେ ମଲାଇକା କହିଛନ୍ତି, ଆମେ ପରସ୍ପର ସହ ଖୁସି ନଥିଲୁ, ଯାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇଥିଲା। ମଲାଇକାଙ୍କ ମନ୍ତବ୍ୟ ଖୁବ୍ ସାଧାରଣ ମନେ ହେଉଥିଲେ ବି ଏହି ଯୋଡ଼ିଙ୍କ ମଧ୍ୟରେ ବିଚ୍ଛେଦ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Metro TV.